ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to Study IQ OPSC। ପିଲାମାନେ, ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଆପଣଙ୍କୁ ଡିସ୍କସନ୍ କରେଇବି। ବର୍ତ୍ତମାନ ଟପିକ୍ ହେଉଛି ଯେ ଯଦି ଆପଣଙ୍କର ଏମ୍ ଅଛି, ଟାର୍ଗେଟ୍ ଅଛି ଯେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଯେଉଁ ହେଉଛି, ଓଏସ୍ ପୋଷ୍ଟ ବା ଓପିଏସ୍ ପୋଷ୍ଟ ବା ଓଏଫଏସ୍ ପୋଷ୍ଟ, ଯଦି ଆପଣଙ୍କ ଲକ୍ଷ୍ୟ ଅଛି ଯେ ଓଏସ୍ ପାଇବା ପାଇଁ, ବହୁତ ପିଲାମାନଙ୍କ ମନରେ ଯାହାର ପ୍ରିପାରେସନ୍ ଆମେ କେବେଠୁ କରିବୁ, କେବେଠାରୁ ପ୍ରିପାରେସନ୍ କରିବୁ, ଆଫ୍ଟର +2 କି +3 କି 10th, ଏମିତି ବହୁତ ପିଲା ମଧ୍ୟ ଆପଣ ଜାଣିଥିବେ, ବହୁତ ପିଲା କଲେଜ ସମୟରେ ମଧ୍ୟ ପ୍ରିପାରେସନ୍ କରନ୍ତି। ବହୁତ ପିଲା ମଧ୍ୟ କଲେଜ ପାସ୍ ଆଉଟ୍ ହେଲା ପରେ ନିଜର ଟାର୍ଗେଟକୁ ସେଟ୍ କରନ୍ତି। ଭେରିୟସ୍ ଅପସନ୍ ଅଛି ଏବଂ ଭେରିୟସ୍ ମଧ୍ୟ କନସେପ୍ଟ ଆମେ କହିବା ଯେ କେଉଁ ପିଲାଙ୍କର ମାଇଣ୍ଡ ସେଟ୍ କ'ଣ, ତା ମଧ୍ୟ ଡିପେଣ୍ଡ କରେ କିଏ କେବେଠୁ ପଢୁଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ବର୍ତ୍ତମାନ ଯେ ଗୋଟେ ପିଲା ଯଦି ତାର ଲକ୍ଷ୍ୟ ଅଛି ଓଡ଼ିଶା ସିଭିଲ ସର୍ଭିସ ଓଏସ୍ ପାଇଁ, ତାହେଲେ କେବେଠୁ ପଢ଼ିବା ଉଚିତ ଏବଂ କେବେଠୁ ପଢ଼ିଲେ ମଧ୍ୟ ଭଲ ହବ, ତାହା ମଧ୍ୟ ମୁଁ କହିବି। ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଦୁଇଟା ଜିନିଷ କହିବା। ଆଫ୍ଟର 10th କିଛି ଆବଶ୍ୟକ ନାହିଁ। ଆପଣ +2, ଆପଣଙ୍କୁ କହିବି ଯେ +2 pass ଏବଂ ଆଫ୍ଟର +3 ମାନେ ଗ୍ରାଜୁଏସନ, ଆମେ ଯୋଉଟା କହିପାରିବା ଏଠି ଗ୍ରାଜୁଏସନ, କାରଣ ଆପଣଙ୍କ ମିନିମମ୍ ଡିଗ୍ରୀ ମାଗୁଛି graduation. After graduation which is better or after +2, କୋଉଟା ପିଲାମାନେ ଭଲ ହବ? ଏବଂ ଯଦି ଆମେ ଦେଖିବା, ଦେଖ, ସେମିତି ନାହିଁ ଯେ ଗୋଟେ ପିଲା କେବଳ +2 ପରେ ହିଁ ପଢିବ, ସେମିତି ନାହିଁ ଯେ ଗୋଟେ ପିଲା କେବଳ +3 ପରେ ହିଁ ପଢିବ। ବହୁତ ପିଲା ମଧ୍ୟ କିଏ ବ୍ୟାଙ୍କିଂ ଏକ୍ଜାମ ପ୍ରିପାରେସନ କରୁଥିବ, କିଏ SSC କରୁଥିବ, କିଏ ଏଏସ୍ଓ କରୁଥିବ, ପୁଣି ତାଙ୍କର ଡିସିସନ ଚେଞ୍ଜ ହେବ, ସେମାନେ ମଧ୍ୟ ପୁଣି ଏଗେନ୍ OCS ମଧ୍ୟ ପାଇଛନ୍ତି ବି ପାଉଛନ୍ତି। ସେମିତି ନାହିଁ ଯେ ଯେଉଁମାନେ କେବଳ +2 ପରେ ପଢୁଛନ୍ତି, ଯେଉଁମାନେ +3 ପରେ ଇମିଡିଏଟଲି ପଢୁଛନ୍ତି, ସେଇମାନେ ପାଇବେ। ବାକି ଯେଉଁମାନେ ସପୋଜ ଗୋଟେ ପିଲାକୁ 25 ବର୍ଷ ହେଲାଣି ଆସିକି, ଠିକ ଅଛି, ପ୍ରିପାରେସନ କରୁନି, ସେ ଚାହିଁଲା ମୁଁ କୌଣସି ପ୍ରାଇଭେଟ ଜବ୍ କରୁଥିଲି, କମ୍ପାନୀ ଜବ୍, ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଜବ୍, ମୋ ଲକ୍ଷ୍ୟ ଅଛି କ'ଣ ଓଏସ୍ ହେବା ପାଇଁ। 25 ବର୍ଷ ବୟସରେ ମଧ୍ୟ ପଢିଲେ ହବ, 30 ବର୍ଷ ବୟସରେ ମଧ୍ୟ ପଢିଲେ ହବ, 21 ବର୍ଷ ବୟସରେ ମଧ୍ୟ ପଢିଲେ ହବ, 18 ବର୍ଷରୁ ବି ପଢିଲେ ହବ। ସେମିତି ନାହିଁ ଯେ ଏଇଟା ମୁଁ କହିଲି ମାନେ ଆପଣ ଏଇଟା କରିଲେ ହେଇଥାନ୍ତା, ନହେଲେ ହବନି। ସେମିତି କିଛି ମନରୁ ସେ ସନ୍ଦେହ ରଖ ନାହିଁ। ମୁଁ ବର୍ତ୍ତମାନ ଜଷ୍ଟ କହୁଛି ଯୋଉମାନଙ୍କର ବିଗିନିଂ, ଯୋଉମାନଙ୍କର ବହୁତ ପିଲାମାନଙ୍କର ଏମ୍ ଥାଏ ଯେ ମୋର ଆଖପାଖ ଭାଇ, ବନ୍ଧୁ, ଭଉଣୀ ଓଏସ୍ ପାଇଛନ୍ତି, ମୁଁ ବି ପାଇବି। କାହାର ରିଲେଟିଭ ପାଉଛନ୍ତି, କାହାର ଗାଁରେ ମଧ୍ୟ କିଏ ଓଏସ୍ ପାଉଛନ୍ତି, ମୁଁ ମଧ୍ୟ ପାଇବି। ତେଣୁ ଏମିତି ବହୁତ ପିଲାମାନଙ୍କ ମନରେ ଆଫ୍ଟର ସ୍କୁଲିଂ ପରେ ମଧ୍ୟ ମାଇଣ୍ଡକି ଆସିଥାଏ ଯେ I will become a OAS officer, କି +2 ପରେ ମଧ୍ୟ ମାଇଣ୍ଡକି ଆସିଥାଏ ଯେ ମୋ ଟାର୍ଗେଟ ଅଛି, ମୁଁ ଆଫ୍ଟର +3 ମୁଁ ଓଏସ୍ ଏକ୍ଜାମ ଦେବି, OCS exam ଦେବି ଏବଂ ଓଏସ୍ ପାଇବି। ଏମିତି ବହୁତ ପିଲାମାନଙ୍କ ମନରେ ମଧ୍ୟ କନସେପ୍ଟ ଆସିଥାଏ। ମୁଁ ଆପଣଙ୍କୁ ଡିଟେଲ ପିଲାମାନେ କହିବି ଯେ ଯଦି ଆପଣ +2 ପରେ ପଢୁଛନ୍ତି, that is better ରହିବ କି +3 ପରେ ପଢୁଛନ୍ତି ବେଟର ରହିବ, ତା ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ କୋଉଟା ପଢିବା ଦରକାର, ଆଜିକାଲି ଯୋଉ ଟ୍ରେଣ୍ଡିଂ ଚାଲିଛି, ଯୋଉ କମ୍ପିଟିସନ ଚାଲିଛି, ବହୁତ ପିଲା କହୁଥିବେ ଆମର 3 ବର୍ଷ, 4 ବର୍ଷ, 5 ବର୍ଷ ତଳକୁ ଯିବ ହାରି, ଏତେ ପିଲାଙ୍କର ନଥିଲା ଯେ ମୋ ଲକ୍ଷ୍ୟ OCS ହେବି। ବର୍ତ୍ତମାନ ପିଲାମାନେ +2 ସମୟରେ ବି ପ୍ରିପାରେସନ କରୁଛନ୍ତି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ପାଇଁ, ଠିକ ଅଛି। ତେଣୁ ଆମେ ଇଏ ସବୁ ଡିଟେଲ କହିବି ଆପଣଙ୍କୁ ଯେ କେମିତି କ'ଣ ପଢିବେ। ଦେଖ, ଗୋଟେ ପିଲା ଯଦି +2 ପାସ୍ କରିଛି, +2 ପାସ୍ ପରେ ସିଏ ଚାହୁଁଛି ଯେ ଭାଇରେ ମତେ ଓଡ଼ିଶା ସିଭିଲ ସର୍ଭିସ OCS, Odisha civil ସର୍ଭିସରେ ବିଭିନ୍ନ ପୋଷ୍ଟ ଅଛି, ଓଏସ୍ ଅଛି, ଓଏଫଏସ୍ ଅଛି, OPS, ଏମିତି ବିଭିନ୍ନ ଏ ବି ପୋଷ୍ଟ ଅଛି। ବହୁତ ପିଲା ଚାହାନ୍ତି ମୁଁ ଓଏସ୍ ହବା ପାଇଁ ଚାହାନ୍ତି, ଠିକ ଅଛି। ତ ତା ପାଇଁ ବେନିଫିଟ କ'ଣ ଆପଣ ଜାଣିଥିବେ। ଯଦି ଆମେ ପ୍ରିଲିମ୍ ଦେଖିବା, ଏଠି ପ୍ରିଲିମରେ ଆପଣଙ୍କୁ 400 ମାର୍କ ଥାଏ। ଏଠି ଆପଣଙ୍କର ମେନ୍ସ ଏକ୍ଜାମ ଥାଏ, ଆପଣଙ୍କୁ ଏଠି 1750 ମାର୍କ ଥାଏ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ଥାଏ କେତେ ବା ସ୍କିଲ୍ ଟେଷ୍ଟ ଆମେ କହିପାରିବା, ସରି, ଆମର କ'ଣ କହିଛି, ପର୍ସନାଲ ଟେଷ୍ଟ, ସରି, ପର୍ସନାଲ ଟେଷ୍ଟ କହିପାରିବା, ଇଣ୍ଟରଭ୍ୟୁ କହିପାରିବା। ଏଠି ଆପଣଙ୍କର 250 ମାର୍କ ଥାଏ। ତାମାନେ ଇଏ ପ୍ରିଲିମ୍ ଗୋଟେ ଫେଜ୍, ମେନ୍ ଗୋଟେ ଫେଜ୍, ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ଗୋଟେ ଫେଜ୍। ଏବଂ ଦେଖ କେତେ ମାର୍କ ଅଛି, 1750, ଇଏ ଆପଣଙ୍କର 250 ମାର୍କ, ଇଏ ଆପଣଙ୍କର ଅଛି ଆପଣଙ୍କର 400 ମାର୍କ। ତେଣୁ ଗୋଟିଏ ଏକ୍ଜାମ କେବଳ ଆପଣଙ୍କୁ ୱାନ୍ ଇୟର ଲାଗିବ ଏକ୍ଜାମ ଦେବା ପାଇଁ। ୱାନ୍ ଇୟର ଲାଗିବ କେବଳ ଏକ୍ଜାମ ଦେବା ପାଇଁ। ପ୍ରିଲିମ୍ ଦେବେ, ସପୋଜ ଡିସେମ୍ବର ନୋଟିଫିକେସନ ଆସିଲା, ଆପଣଙ୍କର ଏକ୍ଜାମ ପ୍ରିଲିମ୍ କରିବ ଜୁନରେ, ମେନ୍ କଲା ଅକ୍ଟୋବର, ରେଜଲ୍ଟ ବାହାରିଲା ଜାନୁଆରୀ ଫେବୃଆରୀ, ପୋଷ୍ଟିଂ ହେବ ମାର୍ଚ୍ଚ। ମାନେ ପୁରା ଗୋଟେ ବର୍ଷ ଗୋଟେ ଇଏ ସାଇକେଲ ରହୁଛି ଯେ ଗୋଟେ ବର୍ଷ ଆପଣଙ୍କୁ ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ, ପୋଷ୍ଟିଂ ହବାକୁ। ତେଣୁ ଗୋଟେ ବର୍ଷ ଯଦି ଏକ୍ଜାମ ଲାଗୁଛି, ଫେଜ୍ ୱାଇଜ ଲାଗୁଛି, ତାହେଲେ ଗୋଟେ ପିଲା ତ ଗୋଟେ ବର୍ଷ ପଢିଲେ ହବ ନାହିଁ, 2 ବର୍ଷ, 3 ବର୍ଷ, 4 ବର୍ଷ ବି ପଢିବା ଦରକାର। ତେଣୁ ଯୋଉ ପିଲାମାନେ +2 ପାସ୍ କରିଛନ୍ତି, ମୁଁ ଆପଣଙ୍କୁ କହିବି ପିଲାମାନେ ଯେ ଆପଣଙ୍କ ପାଇଁ ଟାଇମ ରହିଲା। ବର୍ତ୍ତମାନ +2 ପରେ 4 ବର୍ଷ ହେଇଯାଇଛି +3, ହଁ କି ନା? ଏ ବର୍ଷ କଣ +3 ଆପଣଙ୍କୁ 4 ବର୍ଷ କରିଦେଇଛି। ତ ମୋ ମତରେ this is the best time। କଣ ପାଇଁ କହୁଛି କହିବି ପିଲାମାନେ। ଆପଣ +2 ଆଫ୍ଟର ପାସ୍ କଲେ ଆପଣଙ୍କୁ ଗୋଟେ ବର୍ଷ ଲାଗିବ। ଫାର୍ଷ୍ଟ ଇୟର ଯଦି ମୁଁ ଦେଖିବି, ଫାର୍ଷ୍ଟ ଇୟର ଲାଗିଲା ଆପଣଙ୍କର କଣ ପିଲାମାନେ, ଏଇ ଯୋଉ ଫାର୍ଷ୍ଟ ଇୟର ଅଛି ଆପଣଙ୍କର ଏଠି, ଫାର୍ଷ୍ଟ ଇୟର ଆପଣ କଣ କରିବେ? ଏନସିଇଆରଟି ଆପଣଙ୍କ ଯୋଉ ରିଲେଟେଡ ସବଜେକ୍ଟ ଅଛି, history, geography, polity, economy, society, environment, general science, ଯାହା ବି ଅଛି, ଏନସିଇଆରଟି ଆପଣ କେବଳ ପଢିବେ ଏବଂ ଆପଣ ମାତ୍ର ଓନ୍ଲି 2 ଆୱାର ଦିଅନ୍ତୁ। ଓନ୍ଲି 2 ଆୱାର ଆପଣ ଦିଅନ୍ତୁ ଏଭ୍ରି ଡେ ୱିଥ୍ ଏନସିଇଆରଟି। କିଛି ପଢିବା ଆଉ ଆବଶ୍ୟକ ନାହିଁ, କିଛି ପଢିବା ଆବଶ୍ୟକ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିବି କେମିତି ପଢିବେ ମଧ୍ୟ କହିବି। ବିଫୋର that ଆପଣଙ୍କୁ କହୁଛି, ଯୋଉମାନେ ସ୍ପେସିଆଲି ଆପଣମାନେ ଲାଗୁଛନ୍ତି, ଓସିଏସ୍ ପାଇଁ ଲାଗୁଛନ୍ତି ପିଲାମାନେ, ଆପଣଙ୍କୁ କହିଦଉଛି, ଷ୍ଟଡି ଆଇକ୍ୟୁ ମାଧ୍ୟମରେ ଆମର ଗୋଟେ 4 ଇୟର ପ୍ଲାନ୍ ମଧ୍ୟ ରହିଛି ଏବଂ 2 ଇୟର ପ୍ଲାନ୍ ମଧ୍ୟ ରହିଛି। ଗୋଟେ ପିଲା ଯଦି ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛି, ଆପଣଙ୍କୁ ଏଠି ଆହୁରି ମଧ୍ୟ ମେଣ୍ଟରସିପ ମିଳିପାରିବ ଗୋଟିଏ ବ୍ୟାଚରେ। ଆପଣଙ୍କୁ କହିଦଉଛି, ଏଠି just study IQ application install କରି ଲଗ୍ଇନ୍ କରିବେ ଫୋନ ନମ୍ବର ଦେଇକିରି। କଲା ପରେ ଏଇ ପେଜ ଯେମିତି ଓପନ ହବ, ଆପଣ ସର୍ଚ୍ଚ ବଟନରେ କେବଳ ଓସିଏସ୍ ବୋଲି ମାରିବେ। ଓସିଏସ୍ ମାରିଲା ଦେଖନ୍ତୁ, ଗୋଟେ ବ୍ୟାଚ୍ ଆପଣଙ୍କୁ ଆସିବ, ପରିପୂର୍ଣ୍ଣା 3.0 ବ୍ୟାଚ୍ ନମ୍ବର 5। ଗୋଟିଏ ବ୍ୟାଚରେ ଆମେ ଏଠି ଅଛୁ ଆଠ ଜଣ ଏଜୁକେଟର, ବୁଝିଲା? ଗୋଟିଏ ବ୍ୟାଚରେ ଅଛୁ ଆଠ ଜଣ ଏଜୁକେଟର। ଏଠି ଆପଣଙ୍କୁ 2 ବର୍ଷ ପାଇଁ ରହିଛି। ଆପଣଙ୍କର ଏଠି ଗୋଟେ ସ୍କିମ୍ ରହିଛି, 2 ବର୍ଷ ପାଇଁ ଆପଣ ନେଇପାରିବେ, ନାହିଁ ତ ଆପଣ 4 ବର୍ଷ ପାଇଁ ମଧ୍ୟ ଜଏନ୍ କରିପାରିବେ। ଆପଣ ଏଠି 48 ମନ୍ଥ ପାଇଁ ମଧ୍ୟ କରିପାରିବେ। ବର୍ତ୍ତମାନ ଅଫର ଚାଲିଛି, ଅଫର ଏଣ୍ଡ ହେଉଛି 31 ଜୁଲାଇ। ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, ଆପଣମାନେ ଏଠି 4 ବର୍ଷ ପାଇଁ କରିପାରିବେ ବା 2 ବର୍ଷ ପାଇଁ କରିପାରିବେ, ଗୋଲ୍ଡ ଏବଂ ପ୍ଲାଟିନମ୍ କରିପାରିବେ। ଏଠି 4 ବର୍ଷ ଉପରେ କ୍ଲିକ୍ କଲି, ଡିସକାଉଣ୍ଟ କଟି 16,864। ମାତ୍ର 4 ବର୍ଷ ଆପଣ ପଢିବେ, ମାତ୍ର 16,000 ଟଙ୍କା ଆପଣଙ୍କୁ ପଡ଼ିବ। ବାୟ ନାଉ ଉପରେ କ୍ଲିକ୍ କଲେ ଆଉ ଡିସକାଉଣ୍ଟ ପାଇବା ପାଇଁ ଗୋଟେ କୁପନ କୋଡ ଆପଣଙ୍କୁ ମାଗିବ। ଏଣ୍ଟର କୁପନ କୋଡ। ଯୋଉ ସ୍କ୍ରିନ୍ ଉପରେ ଯୋଉ କୋଡ ଶୋ କରୁଛି ନା, RR live, ସେଟା RRLIV କରି ଆପ୍ଲାଏ ମାରିବେ, ବୁଝିଲା? ଆପଣଙ୍କୁ ଏଠି ଡିସକାଉଣ୍ଟ କୋଡଟି ଆସିବ ଭାରି ଆପଣଙ୍କୁ ମାତ୍ର 14,999, 4 ବର୍ଷ ପାଇଁ। ଏଠି ଏନସିଇଆରଟି ପାଇପାରିବେ, ଟେଷ୍ଟ ସିରିଜ ପାଇପାରିବେ, ପ୍ରିଲିମ୍, ମେନ୍ସ, ଇଣ୍ଟରଭ୍ୟୁ ସବୁ କିଛି ରହିଛି। ଗୋଟେ ପିଲା କୁଆଡ଼େ ଯିବାକୁ ପଡ଼ିବନି, ଏଇଠି ଆପଣ ଗାଇଡାନ୍ସ ପାଇପାରିବେ। ମନେ ରହିଲା, କୋଡ ପୁଟ୍ କରିବେ RRLIV, ଆପଣ ପରିପୂର୍ଣ୍ଣା ବ୍ୟାଚ୍ ନମ୍ବର 5, 3.0 ବ୍ୟାଚ୍ ନମ୍ବର 5। ଆ ବିଷୟରେ ମଧ୍ୟ ଆମେ ଯିବା, ଭଲସେ ଆପଣଙ୍କୁ କହିବି। ଦେଖ, ଏଇ ଯୋଉ ରହିଲା ଗୋଟେ ଘଣ୍ଟା, ଗୋଟେ 2 ଘଣ୍ଟା ଆପଣ କେବଳ କଣ ପଢିବେ ଏଠି? ଏନସିଇଆରଟି। ଇଏ ଫାର୍ଷ୍ଟ ଇୟର। ସେକେଣ୍ଡ ଇୟର ମୁଁ କରିବି ନା, ସେକେଣ୍ଡ ଇୟର ମୋ ଏନସିଇଆରଟି ସରିଯାଇଛି, ମୁଁ ଟ୍ରାଏ କରିବି ସେକେଣ୍ଡ ଇୟର ପିଲାମାନେ, ସେକେଣ୍ଡ ଇୟର ମୁଁ ଟ୍ରାଏ କରିବି ଏଠି ଯେ ସେକେଣ୍ଡ ଇୟର ପିଲାମାନେ ଷ୍ଟାଣ୍ଡାର୍ଡ ବୁକ୍ ପଢିବା ଆରମ୍ଭ କରିବି। ଷ୍ଟାଣ୍ଡାର୍ଡ ବୁକ୍ସ ମାନେ କଣ? ପଲିଟି ପାଇଁ ଯେମିତି ଲକ୍ଷ୍ମୀକାନ୍ତ ପଢିପାରିବେ, ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ ବଗେରା, ଯୋଉ ସବୁ ଅଲଗା ଏନସିଇଆରଟି ଛାଡିକି ଯୋଉ ଗୁଡାକ ଆପଣ ବହି ଅଛି, ଯୋଉଟା କି ବା ସବଜେକ୍ଟ ୱାଇଜ ଅଛି, ଯେମିତି ଆପଣ ଏନଭାରମେଣ୍ଟ ପାଇଁ ମଧ୍ୟ ପଢିପାରିବେ, ଏନଭାରମେଣ୍ଟ ବହି ପଢିପାରିବେ, କି ଆପଣ ଇକୋନୋମି ପାଇଁ ମଧ୍ୟ ଯାହା ଯୋଉ ବହି ଅଛି, ଯୋଉ ଭ୍ୟାରିୟସ୍ ଅଥର ମାନଙ୍କ ବହି ଅଛି, ତାଙ୍କୁ ଆପଣ ଫଲୋ କରିବେ, ବୁକ୍ସ ପଢିବେ, ଷ୍ଟାଣ୍ଡାର୍ଡ ବୁକ୍ସ। କାରଣ ଏନସିଇଆରଟି ଆପଣଙ୍କ କନସେପ୍ଟ କ୍ଲିୟର ହେଇଗଲା, ଯୋଉ ବେସିକ ଟର୍ମ ଆପଣଙ୍କୁ ଜଣା ପଡ଼ିଲା, ତାପରେ ଆପଣ ଷ୍ଟାଣ୍ଡାର୍ଡ ବୁକ୍ସ ଫଲୋ କରିବେ। ହେଲା ସେକେଣ୍ଡ ଇୟର। ଥାର୍ଡ ଇୟର ପିଲାମାନେ କଣ କରିବେ ନା, ଥାର୍ଡ ଇୟର ଆପଣ କଣ କରିବେ ନା, ଏଠି ନିଜର ଅପସନାଲ, ମୁଁ ଆପଣଙ୍କୁ କହିବି, ଯଦି ଆପଣ ଓସିଏସ୍ ପାଇଁ ଲାଗୁଛନ୍ତି, ଯୋଉ ଅପସନାଲ ଆପଣ ରଖିବେ, ସେଇ ଅପସନାଲରେ ଅନର୍ସ ନିଅନ୍ତୁ, ବହୁତ ବେଷ୍ଟ ରହିବ। ସପୋଜ ମୁଁ ଚାହୁଁଛି ସୋସିଓଲୋଜି ଅପସନାଲ ନେବି, ମୁଁ ଚାହୁଁଛି କମର୍ସ ଅପସନାଲ ନେବି, ମୁଁ ଚାହୁଁଛି ପବ୍ଲିକ ଆଡମିନ୍ ନେବି, ମୁଁ ଚାହୁଁଛି ମେଡିକାଲ ସାଇନ୍ସ ନେବି। ମୁଁ ଯଦି ସେଇ ବ୍ୟାକଗ୍ରାଉଣ୍ଡ +3ରେ ମୁଁ 4 ବର୍ଷ ସେଇଆକୁ ପଢିବି ନା, ତ ମୋ ପାଇଁ ବେଷ୍ଟ ରହିବ ଏବଂ ବେଷ୍ଟ ଡିସିସନ ମଧ୍ୟ ରହିବ। ଆପଣଙ୍କର +3ରେ ଯାହା ଅନର୍ସ ରହିବ, ଯଦି ଆପଣ ଅପସନାଲ ସେଇଟା ରହୁଛି, ଆପଣଙ୍କୁ ଇଜି ହେଇଯିବ। ସେମିତି ନାହିଁ ଯେ ଯାହା +3 ଅନର୍ସ ସେଇଟା ହିଁ ରଖିବେ। ମୁଁ କହୁଛି ଇଜି ହେବା ପାଇଁ। ଯଦି ଆପଣଙ୍କର ଅନର୍ସ, ମୁଁ ଆର୍ଟସ ପିଲା, ମୋର ସାଇକୋଲୋଜି ଅଛି କି ସୋସିଓଲୋଜି ଅଛି ଅନର୍ସ, ମୁଁ ତାକୁ ନେଇପାରିବି ମୋର ଅପସନାଲ ଏବଂ ତାକୁ ଏଇ ଟାଇମରୁ ପଢି ପଢି ଚାଲିବି। +3 ଟାଇମରୁ ମୁଁ ତାକୁ ପଢି ପଢି ଚାଲିଲି ଏବଂ ଡିରେକ୍ଟ ଏକ୍ଜାମ ଦେବି, ଆଉ କିଛି ଏକ୍ସଟ୍ରା ପଢିବାକୁ ପଡିବ ନାହିଁ। ବୁଝିହେଲା? ଏଇଟା ହଉଛି ବେଷ୍ଟ ଅପସନାଲ ପଢା ଆପଣ କରିବେ। ଦେଖିବେ, ଏଇ ଯୋଉ ଓସିଏସ୍ ରେ ଯୋଉ ସପୋଜ ଆପଣ ସାଇକୋଲୋଜି ନେଇଛନ୍ତି, ଅପସନାଲ ରଖିବାକୁ ଚାହୁଁନ୍ତି ଏବଂ ଅନର୍ସ ମଧ୍ୟ ସାଇକୋଲୋଜି ଅଛି, ଦେଖିବେ ସେଥିରେ ଏକ୍ସଟ୍ରା କ'ଣ ଅଛି, ଏଠି ମୋର +3 ସିଲାବସରେ ଏକ୍ସଟ୍ରା କ'ଣ ଅଛି, ତାକୁ ଆପଣ ମ୍ୟାଚ୍ କରି ଦେଖିବେ ମତେ କ'ଣ ଏକ୍ସଟ୍ରା ପଢିବାକୁ ପଡିବ ନା ଏଇ ଅନର୍ସ ସବଜେକ୍ଟ ଯୋଉ ଅଛି ଆପଣଙ୍କର, ଅନର୍ସ ତ 600 ମାର୍କ ଥିବ, 600 ମାର୍କ ମୋର ହେଇଯିବ ମଧ୍ୟ। ସେଇଟା ହଉଛି ବେଷ୍ଟ ଡିସିସନ। +2 ପରେ ଯଦି ଆପଣ ପଢୁଛନ୍ତି, ତାହେଲେ ଭଲ ରହିବ। ବୁଝିଗଲା? ଥାର୍ଡ ଇୟର ଅପସନାଲ ପଢିବେ। ଫୋର୍ଥ ଇୟର କ'ଣ କରିବେ ଆପଣଙ୍କର? ଏଠି ମଧ୍ୟ ଆପଣ ଏଇ ଯୋଉ ଫାର୍ଷ୍ଟ ଇୟର 2 ଘଣ୍ଟା ଟାଇମ ଦେଲେ, ଏଠି ଟ୍ରାଏ କରି ଇଏ ମଧ୍ୟ ସେକେଣ୍ଡ ଇୟର ମଧ୍ୟ 2 ଘଣ୍ଟା ଟାଇମ ଦେବେ। ଯେତେବେଳେ ଥାର୍ଡ ଇୟର ଆସିବେ, ଆପଣ ଟ୍ରାଏ କରିବେ 2ରୁ 4 ଘଣ୍ଟା ଟାଇମ ଦେବା ପାଇଁ। 2 ଘଣ୍ଟା ପର ଅପସନାଲ, 2 ଘଣ୍ଟା ପର ଜିଏସ୍ ପାର୍ଟ। ଏଇ 4 ଘଣ୍ଟା third year and fourth year ରହିବେ। ଆପଣ ଥାର୍ଡ ଇୟର ଅପସନାଲ ପଢିଲେ ଏବଂ ଜିଏସ୍ ମଧ୍ୟ କଣ୍ଟିନ୍ୟୁ କରିବ। ଫୋର୍ଥ ଇୟର ଆପଣ ନୋଟ୍ କରିବା, ମାନେ +3ର ଫାଇନାଲ ଇୟର ଆପଣଙ୍କ ନୋଟ୍ କରିବା ଆରମ୍ଭ କରିବେ ଯେ ହ୍ୟାଣ୍ଡ ରାଇଟିଂ ନୋଟ୍। ଏକ୍ଜାମ ଚାଲିଥିବ, ହ୍ୟାଣ୍ଡ ରାଇଟିଂ ନୋଟ୍ ଚାଲିଥିବ, ବୁଝିଲା? ନିଜର ନୋଟ୍ ବନେଇ ଆରମ୍ଭ କରିବେ ଏବଂ ନୋଟ୍ ବନେଇଲେ ଆପଣଙ୍କର ଆଫ୍ଟର +3 ଆପଣ 21 ବର୍ଷ ଫିନିଶ ହେଇଗଲା, ଗ୍ରାଜୁଏସନ ପାସ୍ ହେଇଗଲେ, ଡିରେକ୍ଟଲି ଆପ୍ଲାଏ କରିବେ ଓସିଏସ୍ ପାଇଁ। ସେଇ ବର୍ଷ ସପୋଜ ଆପଣ ମାର୍ଚ୍ଚରେ କି ଏପ୍ରିଲ ଏକ୍ଜାମ ସରିବ, ଆପଣଙ୍କ ସାର୍ଟିଫିକେଟ ଆସିବ ଭାରି ଡିସେମ୍ବରରେ, ଆପଣ କ'ଣ କରିବେ? ଆପ୍ଲାଏ କରିବେ ଫର୍ମ। ବୁଝିଲା? ଆପଣଙ୍କୁ ଯୋଉ କହନ୍ତିନି ମୋର ଫାର୍ଷ୍ଟ ଚାନ୍ସରେ ପାଇଲି, ଆପଣ ଫାର୍ଷ୍ଟ ଚାନ୍ସରେ ହିଁ ପାଇବେ, ଗ୍ୟାରେଣ୍ଟି। ବୁଝିଲା? ଏଇଟା ହଉଛି କନସେପ୍ଟ। ତେଣୁ ଆମେ ସେଥିପାଇଁ 2 ବର୍ଷିଆ ଗୋଟେ ରହିଛି ବା ଯୋଉମାନେ +3 ପାସ୍ ଆଉଟ୍ କରୁଛନ୍ତି, ତାଙ୍କୁ ମ୍ୟାକ୍ସିମମ୍ ଯଦି ହଁ, ଇଏ ଆପଣ +2 ପାଇଁ କହିଲେ। ଯୋଉମାନେ +3 ପାସ୍ କରି ଚାହୁଁନ୍ତି, ଆପଣ ପାଇଁ ଟ୍ରାଏ କରନ୍ତୁ 2 ଇୟର ପିଲାମାନେ ୱେଷ୍ଟ କରିବେ, ବେଶୀ ୱେଷ୍ଟ କରିବେ ନାହିଁ। 2 ଇୟର କ'ଣ କରିବେ ନା ଆଟ୍ ଏ ଟାଇମ୍ ଏନସିଇଆରଟି, ମନେ ରଖ, ଏନସିଇଆରଟି ଆପଣ ଦିନକୁ 2ରୁ 3 ଘଣ୍ଟା ପଢିବେ, ପ୍ଲସ୍ 3 ଘଣ୍ଟା ଆପଣଙ୍କର ଷ୍ଟାଣ୍ଡାର୍ଡ ବହି ପଢିବେ। କାରଣ ଆପଣ ଆଫ୍ଟର ଗ୍ରାଜୁଏସନ ଆପଣ ପଢିବାକୁ ପଡିବ। ଦିନକୁ ଆପଣ 5ରୁ 6 ଘଣ୍ଟା ପଢିବା ଆରମ୍ଭ କରନ୍ତୁ ଆଫ୍ଟର +3। ଯଦି ଆପଣଙ୍କର ଲକ୍ଷ୍ୟ ନଥିଲା, ଆପଣ +3 ପରେ ଚାହୁଁ ପ୍ରିପାରେସନ କରିବେ, କରିପାରୁନାହାନ୍ତି +2ରେ, କିଛି ଅସୁବିଧା ନାହିଁ। ଏବେ ଆପଣ ଗ୍ରାଜୁଏସନ ଥିବା ସମୟରେ ମଧ୍ୟ କରିପାରିବେ, ଯଦି ଆପଣ ସରିଯାଇଛି ମଧ୍ୟ କରିପାରିବେ। ସେମିତି ନାହିଁ ଯେ ମୁଁ କରିନି ମାନେ କରିପାରିବିନି। ଆପଣ ସେକେଣ୍ଡ ଇୟର ଅଛି, ଟ୍ରାଏ ମଧ୍ୟ କରିପାରିବେ। ଥାର୍ଡ ଇୟର ଅଛି, ଟ୍ରାଏ କରିପାରିବେ, ବା ଲାଷ୍ଟ ଇୟର ଅଛି, ଟ୍ରାଏ କରିପାରିବେ, ବା ସରିଛି ମଧ୍ୟ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ +3 ସରିଯାଇଛି ବା +3 ଭିତରେ ଅଛନ୍ତି, ତାହେଲେ ମୋ ମତରେ 2 ବର୍ଷ ଏନଫ୍ ଫର୍ ପ୍ରିପାରେସନ୍ସ। ଏଠି ଆପଣ କ'ଣ କରିବେ? ଗୋଟେ ବର୍ଷ ଟ୍ରାଏ କରିବେ ଏନସିଇଆରଟିର କନସେପ୍ଟ କ୍ଲିୟର। ଆପଣ ଅପସନାଲ ଯାହା ବି ନେବେ, ତାର ବି ଏନସିଇଆରଟି ପଢିବାକୁ ପଡିବ ଏବଂ ବେଷ୍ଟ ରହିବ। ବୁଝିଲା? ଅପସନାଲ ବି ଏନସିଇଆରଟି ପଢିବେ ଏବଂ ଜିଏସ୍ ପାର୍ଟ ବି ଏନସିଇଆରଟି ପଢିବେ। ପଢିଲା ପରେ ଗୋଟେ ବର୍ଷ ପୁରା ଏନସିଇଆରଟି କନସେପ୍ଟ କ୍ଲିୟର ହେଲା। ସେକେଣ୍ଡ ବର୍ଷ କ'ଣ କରିବେ? ଆପଣଙ୍କର ନୋଟ୍ ବନେଇବା କାମ ଆରମ୍ଭ କରିବେ। ଷ୍ଟାଣ୍ଡାର୍ଡ ବୁକ୍ ପଢୁଥିବେ, ନିଜର hand writing note, short note ବଗେରା ଏବଂ ଆନ୍ସର ରାଇଟିଂ। ଏଇ ଯୋଉ ଫୋର୍ଥ ଇୟର ମୁଁ ଆପଣଙ୍କୁ କହୁଛି, ଯୋଉଟା +2 ପରେ ଥାର୍ଡ ଇୟର ଅପସନାଲ ପଢିଲା, ଜିଏସ୍ ସରିଲା ଏବଂ ଯୋଉ ଫୋର୍ଥ ଇୟର ରହିବ ଆପଣଙ୍କର, ଏଠି ଆପଣ ଆନ୍ସର ରାଇଟିଂ ଶିଖିବେ। ମନେ ହେଲା? ଆନ୍ସର ରାଇଟିଂ ଶିଖିବେ ଯଦି ଆପଣ ଫୋର୍ଥ ଇୟର ଏକ୍ଜାମରେ ପ୍ରିପାରେସନ କରୁଛନ୍ତି +2। ବୁଝିଲା? ନାଇଁ ତ ଆପଣ 3 ବର୍ଷିଆ, ଯୋଉମାନଙ୍କର ଏ ବର୍ଷ ନୂଆ ଲାଗୁ ହେଲା 4 ବର୍ଷିଆ, ଆଗରୁ 3 ବର୍ଷିଆ ଥିଲା। ଆପଣ ଫାର୍ଷ୍ଟ ଇୟର କ'ଣ କରିବେ? ବେସିକ ପଢିଲେ, second year optional with standard book ପଢିଲେ, fourth year answer writing, sorry, third year answer writing। ଯୋଉମାନଙ୍କର 3 ବର୍ଷିଆ ଅଛି +3, ଯୋଉମାନଙ୍କର 4 ବର୍ଷିଆ ଅଛି ଅଲଗା ଜିନିଷ। ବୁଝିଲା? ତ ଏମିତି ଆପଣ ଇୟର ୱାଇଜ ଚୁଜ୍ କରି ମତେ କ'ଣ କରିବାକୁ ପଡିବ। ଯୋଉମାନଙ୍କ +3 କ'ଣ କରିବେ ନା ଆପଣ ଫାର୍ଷ୍ଟ ଇୟର ମନେ ରଖିଲେ, ଏଠି ଯୋଉ ଫାର୍ଷ୍ଟ ଇୟର ଆପଣଙ୍କୁ ଆସିବ, ଏଠି ଆପଣ ଏନସିଇଆରଟି ସହିତ ଆପଣ ଷ୍ଟାଣ୍ଡାର୍ଡ ବୁକ୍ ମଧ୍ୟ ପଢିବାକୁ ଆରମ୍ଭ କରିବେ।
ଷ୍ଟାଣ୍ଡାର୍ଡ ବୁକ୍ସ ମାନେ ଯେମିତିକି ପଲିଟି ପାଇଁ ଅଲଗା ବହି ଅଛି, ଲକ୍ଷ୍ମୀକାନ୍ତ ବହି, ବୁଝିଲା? ବୁକ୍ ପଢ଼ିବେ। ଏବଂ ଯେଉଁ ସେକେଣ୍ଡ ଇୟର ଆସିବ, ସେକେଣ୍ଡ ଇୟର ଆପଣ କ'ଣ କରିବେ ପିଲାମାନେ? ମନେ ରଖିବେ, ଆନ୍ସର ରାଇଟିଂ, ଆନ୍ସର ରାଇଟିଂ କରିବାକୁ ଦରକାର। ଆନ୍ସର ରାଇଟିଂ ଆପଣଙ୍କର କରିବାକୁ ଦରକାର। ଏବଂ ଫାଷ୍ଟ ସେକେଣ୍ଡ ସରିଗଲା, ଆପଣ ଡିରେକ୍ଟଲି ଆପ୍ଲାଏ କରିବେ ଫର୍ମ। ଯଦି ଆପଣ କୋଚିଂ ନେଇଥିବେ, ଡିରେକ୍ଟଲି ଆପ୍ଲାଏ କଲେ ଏକାଥରେ ଗୋଟେ ବର୍ଷରେ ଆପଣ ପାଇବେ। ଆମକୁ ଟାଇମ୍ କ'ଣ ପାଇଁ ଲାଗେ? ଆମକୁ ପ୍ରପର ଟାଇମ୍ ଆମେ ୟୁଟିଲାଇଜେସନ୍ କରିପାରେନି, ଯାହାଫଳରେ ଆମକୁ ଟାଇମ୍ ବେଶୀ ଲାଗେ। ଯଦି ଆପଣ 2 ବର୍ଷ ଭଲସେ ପଢ଼ୁଛନ୍ତି, ନେକ୍ସଟ ବର୍ଷ ଡିରେକ୍ଟ ଫର୍ମ ଆପ୍ଲାଏ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। କାହିଁକିନା ତା ପୂର୍ବରୁ ଆପଣ ଆନ୍ସର ରାଇଟିଂ କରିଦେଇଥିବେ, ବେସିକ୍ ସହିତ ଷ୍ଟାଣ୍ଡାର୍ଡ ବୁକ୍ସ ମଧ୍ୟ ଫଲୋ କରିଥିବେ, ଯାହାଫଳରେ ଆପଣଙ୍କୁ 2 ବର୍ଷ ମଧ୍ୟ ହେଇଯିବ ଆପଣଙ୍କର ଓଏଏସ୍ ଏକ୍ଜାମ୍ କ୍ରାକ୍। ବୁଝିଲା? ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ପିଲାମାନେ, ଯେଉଁମାନେ ସ୍ପେସିଆଲି ଆପଣ ପଢ଼ିବାକୁ ଚାହୁଁନ୍ତି, 2 ବର୍ଷ ହଉ ବା ଆପଣଙ୍କର 3 ବର୍ଷ ହଉ ପଢ଼ିବାକୁ ଚାହୁଁନ୍ତି, ଏଠି ଆମର ଷ୍ଟଡି ଆଇକ୍ୟୁ ମାଧ୍ୟମରେ ଆପଣଙ୍କୁ କହିଦେଉଛି। ଆମେ ଏଠି ଆପଣଙ୍କର ଏକ୍ଜାମ୍ ପାଟର୍ନକୁ ନେଇକିରି ଏଠି ଆମେ ମନେ ରଖ ଗୋଟେ 2 ବର୍ଷିଆ ବା 4 ବର୍ଷିଆ ପ୍ରୋଗ୍ରାମ ଆଣିଛୁ। ଗୋଟେ ପିଲା 2 ବର୍ଷ ପାଇଁ ଯଦି ପଢୁଛି, ତା ପାଇଁ prelim, mains, answer writing with test series ସହିତ ଇଣ୍ଟରଭ୍ୟୁ ପ୍ରୋଗ୍ରାମ ମଧ୍ୟ ରହୁଛି। ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଆପଣ ଉପରେ ସର୍ଚ୍ଚ କରିବେ, କେବଳ ଲଗ୍ଇନ୍ କଲା ପରେ ଆପ୍ଲିକେସନ ଷ୍ଟଡି ଆଇକ୍ୟୁ ଆଇଏସ୍ର ଉପରେ ସର୍ଚ୍ଚ କରିବେ OCS, Odisha civil service. OCS search କଲା ପରେ ଆପଣଙ୍କୁ ଆସିବ ପରିପୂର୍ଣ୍ଣା 3.0 ବ୍ୟାଚ୍ ନମ୍ବର 5। ମନେ ହେଲା? ଏଇଟା ହେଉଛି ବ୍ୟାଚ୍ ନମ୍ବର 5, ପରିପୂର୍ଣ୍ଣା 3.0। ଏଇ ବ୍ୟାଚ୍ ଦୁଇ ଟାଇପ୍ର ପିଲାମାନେ ବ୍ୟାଚ୍ ଅଛି। ଗୋଟେ ଆପଣଙ୍କର ଗୋଲ୍ଡ, ଆଉ ଗୋଟେ ଆପଣଙ୍କର ଆସିବ ଏଠି ପ୍ଲାଟିନମ୍। ଗୋଲ୍ଡ ମାନେ 2 ବର୍ଷ ପ୍ରୋଗ୍ରାମ ରହୁଛି, ପ୍ଲାଟିନମ୍ ମାନେ ଆପଣଙ୍କର ଏଠି 4 ବର୍ଷ ପ୍ରୋଗ୍ରାମ ରହୁଛି। 2 ବର୍ଷରେ ଆପଣ ପ୍ରିଲିମ୍ ପଢ଼ିପାରିବେ, ମେନ୍ସ ପଢ଼ିପାରିବେ, ଇଣ୍ଟରଭ୍ୟୁ ପ୍ରୋଗ୍ରାମ ପଢ଼ିପାରିବେ, ୱିଥ୍ ଟେଷ୍ଟ ସିରିଜ ଦେଇପାରିବେ। 4 ବର୍ଷ ପାଇଁ ରହୁଛି ଆପଣଙ୍କର ପ୍ରିଲିମ୍ ପଢ଼ିଲେ, ମେନ୍ସ ପଢ଼ିଲେ, ଆପଣଙ୍କର ଏଠି ଆନ୍ସର ରାଇଟିଂ ରହିବା, ସେଠି ବି ଆନ୍ସର ରାଇଟିଂ ଅଛି। ଏଠି ଏକ୍ସଟ୍ରା ମିଳିବ ଆପଣଙ୍କୁ ଏନସିଆରଟି ବ୍ୟାଚ୍ ମିଳିବ ଫ୍ରି ଏବଂ ଇଣ୍ଟରଭ୍ୟୁ ଗାଇଡାନ୍ସ ସହିତ ପର୍ସନାଲ ମେଣ୍ଟରସିପ୍ ମଧ୍ୟ ମିଳିପାରିବ, ଯଦି ଆପଣ ଏଇଥିପାଇଁ ଲାଗୁଛନ୍ତି, 4 ବର୍ଷ ପାଇଁ ନେଉଛନ୍ତି ପ୍ଲାଟିନମ୍ ବ୍ୟାଚ୍। ଏବଂ 4 ବର୍ଷ ପାଇଁ ପଡ଼ୁଛି ଆପଣଙ୍କୁ 16,874। ଇଏ ଡିସକାଉଣ୍ଟ ଆହୁରି କଟୁଛି, ବର୍ତ୍ତମାନ ଡିସକାଉଣ୍ଟ ବି ଚାଲିଛି, ଆପଣଙ୍କୁ 31ରେ ଶେଷ ହେଉଛି। ଏଗେନ୍ ଡିସକାଉଣ୍ଟ ପାଇବା ପାଇଁ ବାଇ ନାଉ କରିବେ। ବାଇ ନାଉ କଲା ପରେ ଗୋଟେ କୁପନ କୋଡ୍ ଆପଣଙ୍କୁ ମାଗିବ। ଏଣ୍ଟର କୁପନ କୋଡ୍, ଯୋଉ ସ୍କ୍ରିନ୍ ଉପରେ ଯୋଉ କୋଡ୍ ଅଛି RRLIV, ଆପଣ ଏଇ RRLIV, RR live କରି ଆପ୍ଲାଏ ମାରିବେ। ମନେ ହେଲା? ଏଠି ଆପଣ RR live କରି ଆପ୍ଲାଏ ମାରିଲା ପରେ ଆପଣଙ୍କୁ ଡିସକାଉଣ୍ଟ କଟି ଆସିବ ଭାରି 14,999। ଏଇଟା ହେଉଛି 4 ବର୍ଷ ପାଇଁ ଆସିବ। ଯଦି ଆପଣ 2 ବର୍ଷ ପାଇଁ ନେବେ, ମାତ୍ର ଆସିବ ଆପଣଙ୍କୁ 9499। ମନେ ରହିଲା? ପରିପୂର୍ଣ୍ଣା 3 ବ୍ୟାଚ୍ ନମ୍ବର 5, 2 ବର୍ଷ ପାଇଁ ଅଛି, 4 ବର୍ଷ ପାଇଁ ଅଛି। ଆପଣଙ୍କ ପାଇଁ ବେଷ୍ଟ ରହିବ ପିଲାମାନେ। ଯଦି ଆପଣ +3 ପରେ ପ୍ରିପାରେସନ୍ କରୁଛନ୍ତି, ଫାର୍ଷ୍ଟ ଇୟର ଆପଣ ଏନସିଆରଟି ସହିତ ଷ୍ଟାଣ୍ଡାର୍ଡ ବୁକ୍ ଫଲୋ କରିପାରିବେ ଏବଂ second year answer writing with optional। ଯଦି ଆପଣ +2 ପରେ ଲାଗୁଛନ୍ତି, ତାହେଲେ ଫାର୍ଷ୍ଟ ଇୟର ଏନସିଆରଟି ଗଲା ପରେ ସେକେଣ୍ଡ ଇୟର ଆପଣଙ୍କର ଷ୍ଟାଣ୍ଡାର୍ଡ ବୁକ୍ସ ଫଲୋ କରିବେ, ଥାର୍ଡ ଇୟର ଆପଣଙ୍କ ଅପସନାଲ ସହିତ ଷ୍ଟାଣ୍ଡାର୍ଡ ବୁକ୍ସ ଚାଲିବ ଏବଂ ଫୋର୍ଥ ଇୟର ଆପଣ ଟ୍ରାଏ କରିବେ କ'ଣ ନା ଆନ୍ସର ରାଇଟିଂ। ଯଦି ଆପଣଙ୍କ 3 ବର୍ଷିଆ ଅଛି, ଯଦି ଆପଣ ଏବେ ଆପଣ ସେକେଣ୍ଡ ଇୟର ଅଛନ୍ତି କି ଥାର୍ଡ ଇୟର ଅଛନ୍ତି, ଏବେଠୁ ମଧ୍ୟ ଆପଣ ଏନସିଆରଟି ସହିତ ଷ୍ଟାଣ୍ଡାର୍ଡ ବୁକ୍ ଫଲୋ କରନ୍ତୁ। 2 ବର୍ଷ ଟାଇମ୍ ଲାଗିବ। 2 ବର୍ଷ ଭଲସେ ପଢ଼ିବେ। ପଢ଼ିଲା ପରେ ଆପଣଙ୍କ ଥାର୍ଡ ଇୟର କ'ଣ କରିବେ? ସିଧା ଆପ୍ଲାଏ କରିବେ ଓସିଏସ୍ ପାଇଁ। ଏବଂ ଆପଣ ଯେମିତି କହିଲି, ଗୋଟେ ବର୍ଷ ପାଖାପାଖି ଏକ୍ଜାମ ରହୁଛି, ପ୍ରିଲିମ୍, ମେନ୍ସ ୱିଥ୍ ଇଣ୍ଟରଭ୍ୟୁ। ତେଣୁ ଆପଣଙ୍କୁ 2 ବର୍ଷ ତ ମିନିମମ୍ ପଢ଼ିବାକୁ ପଡ଼ିବ। 4 ବର୍ଷ ଯଦି ଆପଣ +2 ପରେ ପଢ଼ୁଛନ୍ତି, ଆହୁରି ଭଲିଆ। ଏବଂ ଆପଣଙ୍କ ଯୋଉ ଅନର୍ସ ଥିବ, ଟ୍ରାଏ କରନ୍ତୁ, ସେଇ ଅପସନାଲ ନେଉଛନ୍ତି ତାହେଲେ ବେଷ୍ଟ ରହିବ। ସେମିତି ନାହିଁ ଯେ ନେବା ଦରକାର। ବେଷ୍ଟ କ'ଣ ପାଇଁ ରହିବ? ମୁଁ ଯୋଉଟା ପଢୁଛି +3ରେ, ମୁଁ ଯଦି ସେଇଟାକୁ ଅପସନାଲ ନେଉଛି, ଅନର୍ସକୁ ଅପସନାଲ ନେଉଛି, ତାହେଲେ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ଏକ୍ସଟ୍ରା ଟିକେ ଯାହା ଦରକାର, ମୁଁ ତାକୁ ଫଲୋ କଲେ ମୋର ହେଇଯିବ। ବୁଝିଲା? ଏମିତି ଆପଣ କରିବେ। ବାକି ଆପଣଙ୍କୁ ଏତିକି କହିବାର ଥିଲା ପିଲାମାନେ, ଯୋଉମାନେ, ଆଉ ଥରେ କହିଦେଉଛି, ଯୋଉମାନେ ଚାହୁଁଛ କ୍ଲାସ୍ କରିବାକୁ, ଆପଣ ଏଠି 4 ବର୍ଷ ପାଇଁ ଜଏନ୍ କରିପାରିବେ ପ୍ଲାଟିନମ୍ ବ୍ୟାଚ୍ ନେଇକରି ବା 2 ବର୍ଷ ପାଇଁ କରିପାରିବେ। ଏଠି 2 ବର୍ଷ ପାଇଁ, 4 ବର୍ଷ ପାଇଁ ଅଛି। ମନେ ରଖିବେ, ବ୍ୟାଚ୍ ନମ୍ବର 5 ଆପଣ ଜଏନ୍ କରିବେ। ଏଇଟା ନୂଆ ଷ୍ଟାର୍ଟ ବର୍ତ୍ତମାନ ହେଉଛି ଆଜିଠାରୁ ଏବଂ ଇଏ ପ୍ରାଇସ୍ ରହିଛି। ଆପଣ କୁପନ କୋଡ୍ ମନେ ରହିଲା LIVE। ଏଇ କୁପନ୍ କୋଡ୍ ଆପଣ ୟୁଜ୍ କରି ଜଏନ୍ କରିବେ ଏବଂ ଆପଣଙ୍କୁ ଆସିବ। ବାକି ଏଠି ଆପଣଙ୍କୁ ଟେଷ୍ଟ ସିରିଜ ରହିଛି, NCERT batch ମଧ୍ୟ ଫ୍ରି ରହିବ। ଟୋଟାଲ A to Z NCERT ମିଳିବ, ଆନ୍ସର ରାଇଟିଂ ବ୍ୟାଚ୍ ମିଳିବ, ଫ୍ରି ପ୍ରିଲିମ୍ କ୍ଲାସ୍ ମିଳିବ, ମେନ୍ସ କ୍ଲାସ୍ ମିଳିବ, essay Odia, English with test series ସହିତ ଫ୍ରି ପର୍ସନାଲ ମେଣ୍ଟରସିପ୍ ମଧ୍ୟ ମିଳିବ। ଠିକ୍ ଅଛି, ହଉ, thank you.